ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଓ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏକ ବହୁତ ବଡ଼ ବଡ଼ ଖବର ଆସିଲା, ଯାହାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ଚାଷୀମାନଙ୍କୁ ଏବେ 2000, 2000, 4000 ଟଙ୍କା ମିଳିବ, ଯେଉଁ ଚାଷୀମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିଥିବେ। ନହେଲେ ଆପଣଙ୍କୁ 1000 ଟଙ୍କା ଚାର୍ଜ ବା ଜରିମାନା ଲାଗିବ ବୋଲିକି ଘୋଷଣା କରିଛନ୍ତି। ତା ସହିତ eKYC ମଧ୍ୟ କରିବେ ଏବଂ କାଳିଆ ଯୋଜନା ଗ୍ରିଭାନ୍ସ ଫର୍ମ ବି ଭରିବାକୁ ପଡ଼ିବ। ତାହେଲେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଫାଇନାଲି ଅପଡ଼େଟ୍ ଆସିଯାଇଛି, ଜୁନ୍ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ସେଥିପାଇଁ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ। ବର୍ତ୍ତମାନ କଥା ହେବ, କେଉଁ କେଉଁ ଚାଷୀମାନେ ଏବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ସେଇ ଚାଷୀମାନେ ଡାଇରେକ୍ଟଲି ଆବେଦନ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଯଦି ମୁଁ କହିବି, କିଛି ଚାଷୀମାନେ କମେଣ୍ଟ କରିଥିଲେ, ସେମାନଙ୍କୁ 2000 ଟଙ୍କା ମିଳିଛି, ଆଉ କିଛି ଚାଷୀମାନଙ୍କୁ 2000 ଟଙ୍କା ମିଳିନି। ତ ସେମାନେ ହିଁ ତୁରନ୍ତ pmkisan.gov.inକୁ ଯାଇ ଚେକ୍ କରନ୍ତୁ ଆଉ ଆପଣଙ୍କର ଡିଟେଲ୍ ଡାଟା ଆପଣମାନେ ଦେଖିନିଅନ୍ତୁ ଯେ ଆପଣ କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣମାନଙ୍କୁ 2000 ଟଙ୍କା ପାଇନାହାନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ପ୍ରଥମେ eKYC କରିନିଅନ୍ତୁ, ତାପରେ ଗ୍ରିଭାନ୍ସ ଫର୍ମଟା ଭରି ଦିଅନ୍ତୁ, ତାପରେ ରାସନ କାର୍ଡ଼ ହେଉ କିମ୍ବା ଡକୁମେଣ୍ଟ ସବୁ ଦେଇଦେବେ, ଯାହାଫଳରେ କି 2000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସିବ, କାରଣ ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ହେଲ୍ପ ନେଇଥିବେ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।